पूजा की थाली। वो शायद गलती से खुशी के पास आ गई थी।
ମୁଁ ତ ଯାଇନି।
सावित्री नगर के मंदिर जाना है।
ଚୁପ୍।
खत्म होने से पहले ही आपने हमारा घर तोड़ दिया।
ଭୟ କର ନା, ମୁଁ ତ ଧରଲୁ। ଧର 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 ଧର। ଧୋଇକି ଆଣେ। କପଡ଼ା ଆଣିଲୁ।
क्या कह रही थी मामा?
वो कह रही थी कि उनकी बहू बहुत ही खूबसूरत लग रही है।
ଆଜି ସଣ୍ଡେ ସ୍ପେଶାଲ୍ ହେଉଛି କଙ୍କଡ଼ା ଆଳୁ ଝୋଳ। ସେଥିପାଇଁ ସକାଳୁ କିଛି ଆଉ ବେଶୀ କିଛି ଜଳଖିଆ ହେଲାନି, ଖାଇଦେବୁ ଜଲ୍ଦି। ଆଉ ପୁଅ କଙ୍କଡ଼ା ଖାଏ ବୋଲି ସେ ବେରସା ଯାଇକି କଙ୍କଡ଼ା ନେଇକି ଆସିଲେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପୁଅର ବି ସିଫ୍ଟ, ସେଥିପାଇଁ ସକାଳ ଆଉ ଜଳଖିଆ କିଛି କଲିନି। ବେରା ସାର୍ କ'ଣ ଯାଇଥିଲେ କଙ୍କଡ଼ା ଆଣିବା ପାଇଁ, ସିଙ୍ଗଡ଼ା ନେଇ ଆସିଥିଲେ। ଝିଅ ତ ଖାଇଛି, ଆମେ ଖାଇନୁ। ଆଉ ଯେଉଁଦିନ ଥିବ ଜଲ୍ଦି, ସେଦିନ କିଏ ଗୋଟେ ପଳେଇ ଆସିବ କଥା ହେବା ପାଇଁ। ଯେଉଁ ଭାଇନା ଅଛନ୍ତି, ଆସିଲେ କଥା ହେବା ପାଇଁ। କଥା ହଉ ହଉ 40-45 ମିନିଟ୍ ପଳେଇଲା। ଆଉ ତରକାରୀ ବସେଇଛି, ହେଇଗଲାଣି 12ଟା। ଅଧଘଣ୍ଟା ଭିତରେ କଲେ ପୁଅ ଖାଇକି ଯିବ ବି ସିଫ୍ଟ। ଯେଉଁଦିନ ତାର ବି ସିଫ୍ଟ ଥିବ, ମୋର ବହୁତ ଟେନସନ୍। ଇଆଡ଼େ ମସଲା କଷିବା ଭିତରେ ପାଣିଟା ଗରମ ହେଇଗଲେ ଟିକେ ଜଲ୍ଦି ହେଇଯିବ, ସେଥିପାଇଁ ପାଣି ବସେଇଦେଲି। ଭାତ ହେଇସାରିଲାଣି, ଖାଲି କଙ୍କଡ଼ା ଝୋଳ ହେଲେ ସେ ଖାଇକି ଯିବ। ବହୁତ ଦିନ କହୁଥିଲା ଖାଇବ ବୋଲି। ବେରା ସାର୍ କହିଲେ ନା, ପୁଅର ମନ ଅଛି, ଆଣିଦେବା। ଦୁଇଟା ବଡ଼ ବଡ଼ କଙ୍କଡ଼ା ଅଣା ହେଲା। ଯାହା ଏବେ କଙ୍କଡ଼ା ଆଳୁ ଝୋଳ, ରାତିରେ ଅଣ୍ଡା କରିବା। ଅଣ୍ଡା ଦୁଇଟା ଆଇଟମ୍ ହେଲେ କ'ଣ ନା ଖାଇପାରୁନାହାନ୍ତି ସବୁ, ମାନେ ୱେଷ୍ଟେଜ୍ ଯାଉଛି। ଆଉ ଥରେ ସୋମବାର ଦିନ ବାଧ୍ୟରେ ଦେବାକୁ ପଡ଼ୁଛି। ଟିକେ ମନା କଲି କି ଅଳ୍ପ ଆଣ। ଏବେ କଙ୍କଡ଼ା ଖାଇଦେଲେ ରାତିରେ ଅଣ୍ଡା ଝୋଳ କରିବା। ବ୍ରେକଫାଷ୍ଟ କାହିଁ କଲିନି ନା, ପୁଣି ଯଦି ନା ବ୍ରେକଫାଷ୍ଟ କରିବ, କହିବ ମୁଁ ନା ଖାଇକି ଯିବିନି। ଏବେ ତ ଖାଇଦିଅ, ଆଉ କ'ଣ ଖାଇକି ପାଇବ? ନେଇକି ଗଲେ କଙ୍କଡ଼ା ସେଠି ଖାଇପାରିବନି। ନହେଲେ ମୋର ପ୍ଲାନ୍ ଥିଲା କି ପରଟା ହଉ ବା ଅଣ୍ଡା ଆମଲେଟ୍ ହଉ ବା ରୁଟି ଅଣ୍ଡା ଆମଲେଟ୍ କରିଥାନ୍ତି, କିନ୍ତୁ ସେ ଖାଇପାରିବନି, ସେଥିପାଇଁ ବ୍ରେକଫାଷ୍ଟ କ୍ୟାନସଲ୍, ଡାଇରେକ୍ଟ ଲଞ୍ଚ। ଆଉ ଝିଅର ତ ସିଙ୍ଗଡ଼ା ଆସିଯାଇଥିଲା, ତାର ତ ପସନ୍ଦ ସିଙ୍ଗଡ଼ା।
ଖାଇସାରିଲାଣି। କଙ୍କଡ଼ା ଝୋଳ।
हाँ, बस ନେଇଯାଅ।
କଙ୍କଡ଼ାଟା ଖାଇପାରୁନି ରେ। ଏମିତି ଖାଇବୁ? କାମୁଡ଼ିବୁ ସାଇଡ଼ରେ ନା।
ଏଇ ତିର୍ଛା ଏଠି ଧରେ। ଏଇ ମାମା, ତିର୍ଛା ଧରେ।
ହୁଁ, ଏମିତି ଖାଇବୁ ବାପା।
କିନ୍ତୁ ଏବେ I miss you, Jai.
ଚାଲନ୍ତୁ ସାଙ୍ଗମାନେ, ଖାଇବା। ବେହେରା ସାର୍ ମୋ ପାଇଁ ବାଢ଼ିଦେଲି, ପିଲା ତ ଖାଇସାରିଥିଲେ। ଏବେ ଆମେ ଖାଇବା ବସିଗଲୁଣୁ। ପୁଅ ଓଡ଼ିଆ ଫିଲ୍ମ ଗୋଟେ ଲାଗିଛି, ସେପଟେ ଅନଉଥିଲେ। ଚାଲନ୍ତୁ ଖାଇଦେବା।
ଦେଖୁଥିଲେ ମୁଁ ଶୋଇଛି ବୋଲି କହିଲି। କଣ?
ଖାଇକି ପୁରା ଚୁନା କରିଦେଲି।
ଏଇ ଝିଅଟାକୁ ମୁଁ ଏବେଠାରୁ ତୋ ଆଖପାଖକୁ ବି ଆସିବାକୁ ଦେବିନି।
ନାଁଟା ଆଗେ କଙ୍କଡ଼ା, ଆମେ କାହିଁକି ହବୁ ଧେକଡ଼ା? ଆମେ ବି କଙ୍କଡ଼ା ପରି ହବୁ।
ତୁ ହେଲୁ ମୋର
ଖାଇକି ଚୁନା ହେଇଗଲା।
କିନ୍ତୁ କଙ୍କଡ଼ା ଖାଇକି ମନ ଶାନ୍ତି ହଉନି।
ହୁଁ, ମାନେ ଆହୁରି ଖାଉନ? ହଉ, ଖା ଖା।
3000, 1200, 6000 କଙ୍କଡ଼ା ରେଟ୍।
ମୁଁ ରାମ, ଅଯୋଧ୍ୟାର ରାଜକୁମାର। କର୍ତ୍ତବ୍ୟ।
ଖରାବେଳେ ଖାଇ ପିଇକି ଜୋରସେ ଶୋଇଗଲି। ଉଠିକି ଅଣ୍ଡା ତରକାରୀ ରୁଟି କଲି। ବେହେରା ସାର୍ ଡ୍ୟୁଟି ବାହାରୁଛନ୍ତି। ଦେଖନ୍ତୁ ଘର ଆଗରେ କେତେ ଆଗ ଗାଈ। ବେହେରା ସାର୍ ଡ୍ୟୁଟି ବାହାରିଲେ। ବାପାରେ, କି ସୁନ୍ଦର ମା କ୍ଷୀର ଖାଉଛି। ଚାଲେ ବେହେରା ସାର୍ ଡ୍ୟୁଟି। ହଁ, ଚାଲେ। ଏତେ ଜଲ୍ଦି ଖାଇବା ତାଙ୍କର ଅଭ୍ୟାସ ନାହିଁ। 10ଟା ପରେ ଡ୍ୟୁଟି ଗଲା ପରେ ଖାଇବେ। ଆଉ ଏପଟେ ଯିବେ ତ, ଠିଆ ହେଇଛି। ପୁଅ ଆସିବ, ଆସିଲା ପରେ ଖାଇବୁ ଆମେମାନେ। ଆଉ 2 ଦିନ ହେଲା ବର୍ଷା ହେଉଥିଲା, ଆଜି ଛାଡ଼ି ଯାଇଛି, ପରିଷ୍କାର ଦେଖାଯାଉଛି। ନହେଲେ ଅବସ୍ଥା ବହୁତ ଖରାପ ହେଇଥିଲା ବର୍ଷାରେ, କାଦୁଅରେ ପଚ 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 ପଚ। ଓ ଚାଲନ୍ତୁ, ପୁଅ ଆସିଲା ଅପେକ୍ଷା, ଆସିଲେ ମିଶିକି ଖାଇବୁ ଆଉ।